ଗତିଶ୍ବର ଦେଵ ବିଦ୍ୟାପୀଠ ଭଗବାନପୁର ଠାରେ ବ୍ୟାଙ୍କ ଅଫ ବରୋଦା ଭାପୁର ଶାଖା ପକ୍ଷରୁ 115ତମ ପ୍ରତିଷ୍ଠା ଦିବସ ପାଳିତ। ଶୁକ୍ରବାର ମଧ୍ୟାହ୍ନରେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଭଗବାନପୁର ଗ୍ରାମ ପଞ୍ଚାୟତର ଗତିଶ୍ବର ଦେଵ ବିଦ୍ୟାପୀଠଠାରେ ବ୍ୟାଙ୍କ ଅଫ ବରୋଦା ଭାପୁର ଶାଖା ପକ୍ଷରୁ 115ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର 110 ଜଣ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଡାଏରୀ ଏବଂ ଗୋଟିଏ ପେନ୍ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁପ୍ରସାଦ ସାହୁ, ଶିକ୍ଷକ ସୁଧାକର ସେଠୀ, ଶିକ୍ଷକ ଆଶିଷ ପାତ୍ର, ଶିକ୍ଷୟିତ୍ରୀ ସ୍ୱାଗତିକା ପ୍ରିୟଦର୍ଶିନୀ ମହାରଣାଙ୍କ ସହିତ ବ୍ୟାଙ୍କ ଅଫ ବରୋଦାର ମ୍ୟାନେଜର, ଭଗବାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବିନାୟକ ସାହୁ, ସମିତି ପ୍ରତିନିଧି ବସନ୍ତ କୁମାର ନାୟକ ଉପସ୍ଥିତ ରହି ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ବସନ୍ତ କୁମାର ନାୟକ, ଭଗବାନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି।
ସାର୍, ଆଜି ଯେଉଁ ବ୍ୟାଙ୍କ ଅଫ୍ ବରୋଦା ଯେଉଁ ପ୍ରୋଗ୍ରାମଟି କରିଥିଲା, ତା ବିଷୟରେ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ହଁ, ସେ ବ୍ୟାଙ୍କ ଅଫ୍ ବରୋଦାର ମ୍ୟାନେଜର ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ଆଜି ହେଉଛି ତାଙ୍କର 115ତମ ତାଙ୍କର ଯେଉଁ ଜନ୍ମବାର୍ଷିକୀ ଜୁଲାଇ ମାସରେ ଚାଲେ। ତେଣୁ ସେ ଆମ ସ୍କୁଲଟାକୁ ଚୁଜ୍ କଲେ ଏବଂ ସେ ଆସି ନିଜେ ତାଙ୍କ କର୍ମଚାରୀମାନଙ୍କ ସହିତ ଆସି ସ୍କୁଲର ପିଲାମାନଙ୍କୁ, ସମସ୍ତ ପିଲାଙ୍କୁ, 110 ପିଲାଙ୍କୁ ଡାଏରୀ ଏବଂ ଗୋଟେ ଗୋଟେ କଲମ ଉପହାର ଦେଇଥିଲେ ଏବଂ ତାଙ୍କର ବ୍ୟାଙ୍କର ଉପକାରିତା ନେଇ ପିଲାମାନଙ୍କୁ ବହୁତ ଗୁଡ଼ିଏ ଧାରଣା ସୃଷ୍ଟି କରିଥିଲେ ତାଙ୍କ ମନ ଭିତରେ। ଏବଂ ତା ସହିତ ମୋ ସେଥିରେ ତାଙ୍କର ଆମର ପ୍ରଧାନ ଶିକ୍ଷକ, ସରକାରୀ ତାଙ୍କ ସହକାରୀ ଶିକ୍ଷକମାନେ ଏବଂ ଆମ ସରପଞ୍ଚଙ୍କ ପ୍ରତିନିଧି ଏବଂ ମୁଁ ଉପସ୍ଥିତ ଥିଲି।
ମୋ ନାଁ ହେଉଛି ବିନାୟକ ସାହୁ, ଭଗବାନପୁର ସରପଞ୍ଚଙ୍କ ପ୍ରତିନିଧି।
ସାର୍, ଆଜି ଯେଉଁ ପ୍ରୋଗ୍ରାମ ବିଷୟରେ ଆପଣ କ'ଣ ଜାଣିଛନ୍ତି ବ୍ୟାଙ୍କ ଅଫ୍ ବରୋଦାର?
ମୋତେ ବ୍ୟାଙ୍କ ଅଫ୍ ବରୋଦାର ମ୍ୟାନେଜର ଫୋନ୍ କଲେ, କହିଲେ ନା ଆଉ ଆମର ବ୍ୟାଙ୍କର ଗୋଟେ ବାର୍ଷିକ ଉତ୍ସବ ହେଉଛି 115ତମ ଜନ୍ମଦିବସ ଉପଲକ୍ଷେ, ଆମେ କିଛି ସ୍କୁଲ ପିଲାମାନଙ୍କୁ କିଛି ଡୋନେଟ୍ କରିବାକୁ ଚାହୁଁଛୁ। ସେଠୁ ପୁଣି ସେତେବେଳେ ମୋତେ ଏଇ ଜିନିଷଟି ପଚାରିଲେ। ମୁଁ କହିଲି, ଆଜ୍ଞା, ମୋର ହାଇସ୍କୁଲ ଅଛି, ଆପଣମାନେ ଆସିକି ଡୋନେଟ୍ କରିପାରିବେ, ମୁଁ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିବି। ସେଠୁ ପୁଣି ମୋ କଥାରେ ହଁ କଲେ। ହଁ କରିକି ଆସିଲେ। ଆମେ ହାଇସ୍କୁଲର ଆମର ପ୍ରଧାନ ଟିଚରଙ୍କ ସାଥିରେ ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଇକି ଆମେ ପିଲାମାନଙ୍କ ଖାଇବା ଟାଇମ୍ରେ ଦେଖିକି, ପିଲାମାନଙ୍କ ପାଠପଢ଼ା କେମିତି ବନ୍ଦ ନ ହେବ, ଖାଇବା ଟାଇମ୍ରେ ଦେଖିକି ପ୍ରୋଗ୍ରାମଟି ଆମେ ରଖିଲୁ। ରଖିକି ଯେତେ ଆମର ଅଲ୍ ଟୋଟାଲ୍ ପିଲା, ଆମର 110 ପିଲା ଯେଉଁ ଆସିଥିଲେ, ଆଉ ସମସ୍ତଙ୍କୁ ଆମେ ଗୋଟିଏ ଗୋଟିଏ ବ୍ୟାଙ୍କ ତରଫରୁ ଗୋଟେ ଡାଏରୀ ଆଉ ପେନ୍, କିଛି ଟିଫିନ୍ ବ୍ୟବସ୍ଥା ଆମେ ରଖିଥିଲୁ, ତାଙ୍କମାନଙ୍କୁ ଦେଇକି ଆଉ ବ୍ୟାଙ୍କ ତରଫରୁ ସ୍ୱାଗତ ତାଙ୍କୁ ଜଣାଇଲେ। ସେଥିପାଇଁ ସେତିକି।